ମୂର୍ତ୍ତି ହେଇଗଲୁ କି? କହିଲା ବାଜା ଶିଖିବୁ, ବାଜା ଶିଖିବୁ, ବାଜା ନାଚିବ ଶିଖିବୁ।
କିଏ କିରେ? ହେ, ମୁଇଁ ତ ଜାଣିପାରୁନି। ପାଦଟା ପଡ ଶିଖି ଟିକେ, ତାପରେ ନାଚିବୁ। ତୁଇ ପୁରୁଣା ହେଲେ କିଟା ହବ, ନୂଆ ଭଳିଆ ଖାଇନୁ ଆଉ।
ଚାଲ
ସର୍ବେ ମୋର କଥା କମ, କାମ ବେଶୀ। ସାର କହିଛି କଥା କମ। ସର୍ବେ ହେ ଖରା ଦିନକୁ ଚିଲି ବିୟର ଭୁଲ କହିଦେଲେ କି ଶୁଣୁ। ହେ ଯେତେ ସାହୁ ସାନ୍ତାଳ ଅଛନ୍ତି, ସମସ୍ତଙ୍କୁ ମୋର ଜୁହାର ହେ। ସରେ ସାହୁ ସାନ୍ତାଳ ସିନା ଜୁହାର ମାରିଦେଲେ, ମା ସାନ୍ତାଣୀଙ୍କର ପାପ କରିଥିଲେ କି? ହେ ମା ସାନ୍ତାଣୀ ମାନେ, ତେମିକି ମୁଇଁ ସୋଲଡ଼ାରୁ ହେଟା କି ଗାଁରେ ରନ୍ତଲେଇ। ହଁ, ରନ୍ତଲେଇ ତାକ ବଡ ଜଇଁ।
କେବେ ହେଇନା। ତାକୁ ମଝି।
ମୁଇଁ ହଁ ମଝିଆ। କେବେ ହେଇଛି କି ନାହିଁ?
ଏଇନି ଆଜି ହବ।
ହେଇନି। ହବ ଆଉ।
ଆଜି ବାକି କି ହବ। ଚାଲ ଚାଲ ଚାଲ।
ଆଜ୍ଞା, ଏଇଟା ଜୁହାର ହଉଛି ହୋ ମା ସାନ୍ତାଣୀ। ହେ ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଏ ତଳମୂଳ ଗ୍ରାମରେ ମା ମଙ୍ଗଳାଙ୍କ ପୂଜା ଉପଲକ୍ଷେ ବାଦ ଦଣ୍ଡ ହେବାକୁ ଯାଉଛି। ଗୋଟିଏ ହେଲା ତାଳଚେର ସୋଲଡ଼ା, ଅପର ପକ୍ଷଟି ହେଲା ଅନୁଗୁଳ ରନ୍ତଲେଇ। ହେଇନାହାନ୍ତି, ହେବେ ସକାଳ ପୁହା ଯାକେ। ଆଉ ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, କେହି ମଦ ପାଣି ଫଦ ପାଣି ପିଇବେନି। ଯଦି ପିଇଲେ ମତେ ଟିକେ ଟିକେ ଦେବେ, ମୁଁ ରାତି ଯାକ ଅନିଦ୍ରା ରହିବି ନା।
ତମେ କଣ କରିବ କି?
ଏଁ?
କଣ କରିବ?
ମୁଇଁ କରିବି ନାଚ।
କରିବ, ହଉ।
ଆପଣ ମାନଙ୍କୁ ବିନୀତ ଅନୁରୋଧ କରି କହୁଛି ଆଜ୍ଞା, ଖରାଦିନ ଆସିଲା, ହାତରେ ଛତା, ଗୋଡ଼ରେ ଜୋତା, ହିଲି ବି ପିନ୍ଧିଲେ ଚଳିବ, ହାତରେ ପାଣି ବୋତଲ ଟିକେ ଧରିଥିବ। ଏତିକି କହି ଅନୁରୋଧ କରୁଛି ହୋ। ସରେ, ମୁଇଁ ଝାଡ଼ ଝପଟ କରୁନି, ମୋ ମାଇକିନା ହେଲେ ଝାଡୁ କରିବ ନାଇଁ କି? ଅଠକିଲେ ଗୁଳ। ହେ ମତେ କିଏ ସେ ଡାକିଲେ ହୋ, ହେ ସୋଲଡ଼ାର ଝାଡୁଦାର, ମତେ କିଏ ସେ ଡାକିଲେ ହୋ। ନମସ୍କାର ଆଜ୍ଞା। ହେ ମତେ କିଏ ସେ ଡାକିଲେ ହୋ, ମୁଁ ତ ସୋଲଡ଼ାର ଝାଡୁଦାର, ମତେ କିଏ ସେ ଡାକିଲେ ହୋ।
ବୁଝି ବେଣ୍ଟ ପୁଅ କିଳାଟା ଯେ ମୁଇଁ ହେ ତାଙ୍କ ପାଦମ ତଳେ ବଳିଆ ହେ ମାରେ ଜୁହାର, ହେ ମତେ କିଏ ସେ ଡାକିଲେ ହୋ। ହେ ମୁଁ ସୋଲଡ଼ାର ଝାଡୁଦାର, ମତେ କିଏ ସେ ଡାକିଲେ ହୋ। କିଏ? ମୁଇଁ ବେଣ୍ଟ ପୁଅ କିଳା ଯେ ମୋ କିଳାଟା ଧରିଲୁ।
ହ୍ୟାଲୋ।
କୋଉଠି?
ହ୍ୟାଲୋ, କୁଆଡ଼େ ଆସିଛୁ? ଇଆଡ଼େ ଇଆଡ଼େ, ମୁଁ ଗାଁର ସଭାପତି ଡାକୁଛି, ଇଆଡ଼େ।
ଆଜ୍ଞା ନମସ୍କାର, ନମସ୍କାର। ମୋ ବାପା ଯେ ଏଇଟା ଆଜ୍ଞା, ଏଇଟା ନମସ୍କାର।
ତୋର ତ ହୋସ ରହୁନାହିଁ, ତୁ କଣ କରିବୁ କାମ କହ?
ଆଜ୍ଞା କିରା କରିବି, ପେଇ ଆଇଛି ସଭା ଭିତରକୁ, ଆଉ କିରା କରିବି
ପିଇ ଦେଇକିନା ଆସିଛୁ ନାଇଁ?
ଆଜ୍ଞା?
ତାହେଲେ ରାସ୍ତା ଝାଡୁ ସଫା କରିବ କିଏ?
ଆଜ୍ଞା ମୁଁ ଇଏ କଥା କହିପାରିବିନି।
କଣ ହେଲା? ଏରେ ପୁଅ, କୁଆଡ଼େ ଆସିଛି ତାକୁ ପଚାରିଲ।
ମୁଇଁ କରିବି ଯେ ମୁଁ କରୁନି ଆଉ ଝାଡୁ। କିଏ ଜାଣେ କିଏ ଥିବ କରିବ।
ହଁ, ତମ ଘରେ କିଏ ଅଛି ଡାକିଲୁ, ଡାକେ ତୋ ସ୍ତ୍ରୀ କି ଡାକେ।
ଆଜ୍ଞା।
ହୁଁ, ଚାଲୁ।
କିଲୋ ଝାଡୁକୁ।
ହ୍ୟାଲୋ, ପ୍ରାଚୀନ ଶୈଳୀ।
ଆଜ୍ଞା ଆଜ୍ଞା। କିଲୋ ଆସ ମନ ବନା ଗରି ଲୋ, ଆସ ମନ ବନା ଗରି।
ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି ଜନଯାତ୍ରୀ ଲୋ ଝିଅ।
ନାନୀ କିଲୋ ଜନଯାତ୍ରୀ କହିଲେ କିରା?
କିଲୋ ଦେଖିଲୁ କିନ୍ତୁ ରୋଡରେ କିନ୍ତୁ କ୍ୟାମେରାମ୍ୟାନ ଫୋକସ କରି ଦଉଛନ୍ତି।
ଅନା ତଳମୂଳ ଗାଁରେ କେତେ ରସିଆନ ଭେଣ୍ଡିଆଲ।
କୁଆଡେ ଗଲା ଝାଡୁ ବାଡି ଲାଗି ରାଣ୍ଡି ଆଣ୍ଟକୁରି ଝିଅ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ମୁଁ କିରା କରିବି, ଭେଣ୍ଡିଆଲାକୁ ଦେଖିଲେ ମୁଁ ପୁରା ନାଳେଇ ଯିବି।
ଝିଅ ଲୋ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ହଲୋ। ଏତେ ବଡ ଦେବସଭାକୁ ବସିଛନ୍ତି, ଆମ କ୍ଷୀର ସାରଙ୍କର ମାନ ଅପମାନ ନିନ୍ଦା ହବ।
ସତେ ଲୋ।
ଚାଇଲୁ ଚାଟି କରି ଖାବା।
ଚାଇଲୁ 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 ଚାଇଲୁ। ଏଇଠେ ଗୋ ସାଉଏ।
ରନ୍ତଲେଇ ଚୁଡ଼ି ମେହେନ୍ଦ୍ରାଣୀ ଗୋ ଚିତ୍ରା ଶ୍ରାବଣୀ, ଚିତ୍ରା ଶ୍ରାବଣୀ।
ଏ ଚିଙ୍ଗୁଡୁ ଝିଅ ଗୋ, ଚିଙ୍ଗୁଡୁ ଝିଅ ଶ୍ରାବଣୀ।
ଏ ମିଶିଆଲ ନରସ ମାଇପ ଲକ୍ଷେ 20 ଦରମା
ମାଇ ପଡି କରି ଅଳିକି ହଉଛି ଗୋ ସାଉଏ।
ନାନୀ ଲୋ, ଖାଲି ସାଉ ଶାନ୍ତ ନୁହେଁ ଲୋ।
ହାଲୋ। ଆଉ
ଇଏ ମା, ମୋର କେତେ ମା ସାନ୍ତାଣିଆ ଦେଇଛି ରେ।
ଏ ହେ ବସି ଯଦି ଦେଖିଲେ ଇଏ ମା ମୋ ନଣନ୍ଦ ଷ୍ଟଲ ଘୋଡେ ନାଚ ଦେଖୁଛି।
ଭାଉଜ, ଶାଢୀଟା କୋଉଠୁ ଆଣିଯିବ? କେତେ ସୁନ୍ଦର ଲାଗୁଛି। ଦବ ଦିନେ ପିନ୍ଧିବି, ମୋ ମାମୁଁ ଘର ଧରିକି ଯିବି।
କିଲୋ ମେସରୁ ଅର୍ଡର କରିଛନ୍ତି।
କିଲୋ, କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ମା ସାନ୍ତାଣେ ମାନ କରିବେ।
ମାନ କରିବାନି ଆଉ। ମା ସାନ୍ତାଣିଏ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି।
ଆଚ୍ଛା।
ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ବୋପାଲୋ ମା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ।
ସତ କଥା ତ।
କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି।
ଦେଖ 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 ଦେଖ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି।
ସେକି ଦେବି।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି।
ସାଉଣ୍ଡ ସ୍ଲୋ କର।
ବଞ୍ଚିଥିବା ବାବା ମାକୁ ମଣିଷ ଜରା ନିବାସରେ ଛାଡ଼ିକି ହେଲେ ମଲା ପୂଜା କରନ୍ତି ହାତ ଯୋଡ଼ି ଆଣ୍ଠୁ ମାରିକି।
ସାଉଣ୍ଡ ସ୍ଲୋ କର, ସ୍ଲୋ। ଚାଲ, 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 ଆଗକୁ,
ଭଲ ଭକ୍ତି ତ।
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରୁ ମୁଁ ମଧ୍ୟ ଜଣେ।
ଗାଳି ଦେବାନି, ମୁଁ ରହୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି?
ପିଉସା ତମେ କୋଉଠି?
ଏଇଠି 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 ଏଇଠି। ବାବା କୁଆଡେ ଗଲ? କିଏ ସେ ପରଦେଶୀ ଘର ଆଗେ ଡାକୁଛି? ଯିବା ମାମୁଁ। କିଏ ସେ ପରଦେଶୀ ଘର ଆଗେ ଡାକୁଛି? ଘର ଆଗେ ଡାକୁଛି। କେତେ କଥା ମାରୁଛି ମନରେ,
ଏତେ ଲମ୍ବା ବାଜା କରିବ, ସୁଆଙ୍ଗ କେତେବେଳେ ସରିବ?
ଠେକ ଠାକିକିନା ଖାଇ।
ଯାହାହେଲେ ନମ୍ବର ୱାନ୍ ବାଜା କରୁନ।
ହ୍ୟାଲୋ।
ଏଇଟା ପଦାରେ ଉଳିକି ହଉଛି, ଏଇଟା ଏଇଠି।
ହଉ।
ଏଇଠି ସାୱ କି ହଉଛି, ଭଲ ଅଛ କି?
ଏତେ ଦିନ ପରେ ଝଡ଼ି ଝୁଡ଼ା ଯାଇଛ।
ହଁ, ଭଲ ଅଛି। କୁଆଡେ ବୁଲୁଥିଲ ବା?
ଏ ପ୍ରଧାନ ଦେଖୁଛ, ମଙ୍ଗଳା ପୂଜା ପୂଜା ପୂଜି ସକାଳେ କଲି, ଭାତ ଚକୁଳି ପିଠା ଖାଇଲି, ମଣ୍ଡାମୁଣ୍ଡି ଗଢିଲି। ଇଏ ପୁଣି ଗୋଟେ ଚିତ୍ରା ସାବଣି ଡାକୁଛି।
ଶୁଣିଲଣି, ଏପଟେ କିଏ ଗୋଟେ ଡାକୁଛି, ଗୋଟେ ବଡ ଠେଙ୍ଗା ଧରିଛି।
ପୁଣି କହୁଛି ମୁଁ ପେଟ ପୁଅ କିଳା। କହୁଛି କିଳା, ତା କିଳାକୁ ଆମେ ଗୁଳା ଫିଟେଇ ଦେବେ ବୋଲେ ସେ ଜାଣିନି ଲୋ।
ହଁ, ଦେଖିଲ ଦେଖିଲ, ପଚାରିଲ କିଏ ଡାକୁଛି।
ଏ ନାନୀ।
ଡାକ।
ହ୍ୟାଲୋ।
ପ୍ରାଚୀନ ଶୈଳୀ, ପ୍ରାଚୀନ ଶୈଳୀ, ଚାଲ।
କହୁଛି ପେଟ ପୁଅ କିଳା, ତୋ କିଳାକୁ ଗୁଳା ପଡି ଦେବେ ପଦ ଚିହ୍ନି। ପୁରାତନ ଆମର ସାର୍ ରବି ସାର୍ ବସିଛନ୍ତି ଫୁଲପଡାରୁ, ପୁରାତନ ପରିଚୟ ପଦେ ଗାଇ।
ହ୍ୟାଲୋ।
ଏ ଘର ତରେ କେ ଡାକୁଛି ଗୋ?
ଘର ତଳେ କେ ଡାକୁଛି?
ଘର ତରେ କେ ଡାକୁଛି?
ଘର ତଳେ କେ ଡାକୁଛି?
ମୋ କିଳାଗି ଚିତାରେ
ଭୟ ମାରୁଛି ଖଳ ପୁରୁଷ, ଖଳ ପୁରୁଷ।
ଅନୁପ୍ରାସ ଖ ବର୍ଗ ଖଞ୍ଜେ ଡାକୁଛ ହୋଇ ହରସ।
ଖଳ ପୁରୁଷ।
କିଏ ଡାକୁଛି ସିଏ? ଡାକୁଛି ଇଏ ସିଏ। ହାଉ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ?
କିଏ କିରେ ନା?
ତୁମ ଭଲ ମନ୍ଦ କିଏ ନିଏ, କହୁଛି ସିଏ।
ନାନୀ ଲୋ, ମୋ ଘଇତା ବୋଲି କହୁଛି ଲୋ।
ହ୍ୟାଲୋ। କେତେ ନମ୍ବର?
ମୋ ଘଇତା ଯଦି ପଦ କଥା ପଚାରିବି ଘରକୁ ଡାକି ଆଣିବି, ନହେଲେ ମଙ୍ଗଳା ପୂଜା ଚୈତ ମାସରେ କେମିତି ଗଞ୍ଜା ମୁଡ଼ିକିରି ବଳି ଦେଇତି।
କହନି, 500 ଟଙ୍କା ଭଳିଆ ଯେମିତି ଗଞ୍ଜା ଆସେ, ଯେମିତି ବଳି ପଡେ, ଖାଲି ବ୍ଲଡ ନେଇକିରି ଯିବ।
ମୁଡ଼ି ଦେବି ଯେ ଛିଡି ପଡିବ। ଆଉ ଯେବେ ମୋ ମଝିରେ ଶୁଅ ଗୋ, ମୋ ମଝିରେ ଶୁଛ ବୋଲେ, ଯେବେ ମୋ ମଝିରେ
ଶୁଅ।
ତମ କିଳା ତମକୁ ମାରିବି। ଆଉ ଆମ ଦୁଇ ନାମ ସଭାରେ କୁହ, ଚଣ୍ଡାଳ ପୁଅ, ଚଣ୍ଡାଳ ପୁଅ। ସଭା ମଧ୍ୟରେ ବୁଝାଇ କୁହ, ଆମ ମଝିରେ ଶୁଅ। ଆଜ୍ଞା କହିଲେ ତମ ମଝିରେ ଯିଏ ଶୁଏ ନା, ତା ମାନେ ମୋ ଘଇତା। ଯଦି ମୋ ଘଇତା ମତେ ବାହାଘର ହେଇଛି, ଇୟା ନା କଣ, ମୋ ନା କଣ, ଯଦି ଏତିକି କହିଦେଲ ମୁଇଁ ତ ଖାଲି କୁଣ୍ଢା କୁଣ୍ଢା କରି କାମୁଡି ପକେଇବି।